ହ୍ୟାଲୋ ଦୋସ୍ତ, ନମସ୍ତେ। ଦେଖ ହେଲା, ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ବି ଆଣିପାରୁନଥିଲି ହେଲା। ଦେଖ, କାହିଁକିନା ମୋର ବି ଟିକେ ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲରେ ମୁଁ ବି ଥିଲି। ତ ଦେଖ, ମୁଁ କେଉଁଥିରେ କ୍ୱେଶ୍ଚନ୍ ଅଛି। ଦେଖ, ମୁଁ ଜିକେର କ୍ୱେଶ୍ଚନ୍ ଆଣିଛି, 40ଟି କ୍ୱେଶ୍ଚନ୍ ଏଥିରେ ଅଛି ହେଲା। ଏଥିରୁ କ୍ୱେଶ୍ଚନ୍ ବହୁତ ବହୁତ ଏଠି କ୍ୱେଶ୍ଚନ୍ ଅଛି କି ରିପିଟେଡ଼ କ୍ୱେଶ୍ଚନ୍ ହେଲା। ତା ଆଗ ବର୍ଷ, ତା 2021, 22, 23ରେ ବି ଏଥିରୁ କ୍ୱେଶ୍ଚନ୍ ଆସିଥିଲା ହେଲା। ଜିକେର କ୍ୱେଶ୍ଚନ୍ ଟିକେ ଦେଖ ହେଲା। ତ 1 ନମ୍ବର କ୍ୱେଶ୍ଚନ୍ଟା ଦେଖ, ବାହାର ଆଣୁଛି ହେଲା। ଏ କ୍ୱେଶ୍ଚନ୍ଟା ଆସିପାରେ ଏକ୍ଜାମରେ ହେଲା। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତାର ନିବାରଣ ସହ ସମ୍ପୃକ୍ତ? ଅନୁଚ୍ଛେଦ 17 ହେଲା। ଇଏ ଗଲା ଏକ ଗଲା। 2 ନମ୍ବରଟା ଦେଖ, ପାଣିପଥର ତୃତୀୟ ଯୁଦ୍ଧ କେବେ ହୋଇଥିଲା? ଇଏ ହେଉଛି କେତେ ନା 1761 ମସିହାରେ ହେଇଥିଲା। ଇଏ ହେଉଛି କାହା କାହା ମଧ୍ୟରେ ହେଇଥିଲା ନା ମରାଠା ଆଉ ଅହମ୍ମଦ ଶାହ ଅବଦାଲିଙ୍କ ମଧ୍ୟରେ ହେଇଥିଲା ହେଲା। ପାଣିପଥ ତୃତୀୟ ଯୁଦ୍ଧ କେବେ ହୋଇଥିଲା ହେଲା? କେତେ ନା 1761 ମସିହା, ମରାଠା ଏବଂ ଅହମ୍ମଦ ଶାହ ଆବଦାଲିଙ୍କ ମଧ୍ୟରେ ହୋଇଥିଲା ହେଲା। ଇଏ ହେଉଛି ପାଣିପଥ ତୃତୀୟ ଯୁଦ୍ଧ ହେଲା। ଇଏ ଗଲା 2 ନମ୍ବର ଗଲା ଦେଖ। ଆଉ 3 ନମ୍ବର ଦେଖ, ଭାରତରେ ନୀଳ ବିପ୍ଳବ, ବ୍ଲୁ ରେଭଲ୍ୟୁସନର ଜନକ କିଏ ହେଲା? ହୀରାଲାଲ ଚୌଧୁରୀ ଏବଂ ଅରୁଣ କୃଷ୍ଣ ହେଲା। ଦେଖ, ଏ ଦୁଇ ଜଣଙ୍କ କ୍ୱେଶ୍ଚନ୍ ଦେଖ, ମୁଁ ଆଥର ବୁଝେଇ ଦେଇଛି। ଦେଖ, ଭାରତର ନୀଳ ବିପ୍ଳବ ରେଭଲ୍ୟୁସନର ଜନକ କିଏ ହେଲା? ହୀରାଲାଲ ଚୌଧୁରୀ ଅପସନରେ ଥିଲେ ମାରିବ ହେଲା। ଯଦି ହୀରାଲାଲ ଚୌଧୁରୀ ଥିବ, ଅରୁଣ କୃଷ୍ଣନ ଥିବ ନାହିଁ ହେଲା। ଅରୁଣ କୃଷ୍ଣନ ଥିବ ନାହିଁ ହେଲା। ହୀରାଲାଲ ଚୌଧୁରୀ ଯଦି ଥିବ, ଅରୁଣ କୃଷ୍ଣନ ଥିବ ନାହିଁ। ଯଦି ହୀରାଲାଲ ଚୌଧୁରୀ ନାହିଁ ଥିବ, ଅରୁଣ କୃଷ୍ଣନ ହେଉଛି ଲେଖା ହେଇଥିବ ହେଲା। ଚାରିଟି ଯେଉଁ ଅପସନ୍ ଦେଇଥିବ, ସେଥିରେ ଏଇ ଦୁଇ ଜଣଙ୍କ ମଧ୍ୟରେ ଜଣଙ୍କର ହିଁ ନାଁ ଥିବ ଏଥିରେ ଦେଖିବ ହେଲା। ଭାରତର ନୀଳ ବିପ୍ଳବ, ବ୍ଲୁ ରେଭଲ୍ୟୁସନର ଜନକ କିଏ? ଇଏ ହେଉଛି ହୀରାଲାଲ ଚୌଧୁରୀ ଆଉ ହେଉଛି ଅରୁଣ କୃଷ୍ଣନ ହେଲା। ଇଏ ଗଲା 3 ନମ୍ବର ଗଲା ଦେଖ। ଆଉ 4 ନମ୍ବର କ୍ୱେଶ୍ଚନଟା ଦେଖ, ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହ କିଏ ହେଲା? 4 ନମ୍ବର କ୍ୱେଶ୍ଚନ ଦେଖ, ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହ କିଏ? ଇଏ ହେଉଛି ଶୁକ୍ର ଗ୍ରହ ହେଲା। ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହ କିଏ ନା ଶୁକ୍ର ଗ୍ରହ। ଇଏ ଗଲା 4 ନମ୍ବର। ଆଉ 5 ନମ୍ବର କ୍ୱେଶ୍ଚନଟା ଦେଖ, ଅଳ୍ପାୟୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଇଏ ହେଉଛି ଦୀର୍ଘାୟୁ ହେଲା। ଅଳ୍ପାୟୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଇଏ ହେଉଛି ଦୀର୍ଘାୟୁ ହେଲା। ଇଏ ଗଲା ଆମର 5 ନମ୍ବର। 6 ନମ୍ବର ଦେଖ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଆସାମରେ ହେଲା। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଆସାମରେ ହେଲା। ଇଏ ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଥିପାଇଁ ପ୍ରସିଦ୍ଧ? ଏଟା କ୍ୱେଶ୍ଚନଟା ଯଦି ଆସିଲେ କ'ଣ ମାରିବ କି? ଏକ ଶିଙ୍ଗିଆ ଗଣ୍ଡା ପାଇଁ ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ ହେଉଛି ପ୍ରସିଦ୍ଧ ହେଲା। ଇଏ ହେଉଛି କେଉଁଠି ଅଛି ନା ଇଏ ହେଉଛି ଆସାମରେ ଅଛି ହେଲା। ଏକ ଶିଙ୍ଗିଆ ଗଣ୍ଡା ହେଲା। ଇଏ ଗଲା ଆସାମର, 6 ନମ୍ବର ଅପସନ୍ ଆସାମ। ଆଉ 7 ନମ୍ବର ଦେଖ, ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ଇଏ ହେଉଛି ଯକୃତ ହେଲା। ମଣିଷ ଶରୀରର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଇଏ ହେଉଛି ଯକୃତ ବା ଲିଭର କହନ୍ତି ହେଲା। ଇଏ ଗଲା 7। 8 ନମ୍ବର କ୍ୱେଶ୍ଚନ୍ ଦେଖ, ହରପ୍ପା ସଭ୍ୟତାର କେଉଁ ବର୍ଷ ଆବିଷ୍କାର ହୋଇଥିଲା? ଇଏ ହେଉଛି 1921 ମସିହାରେ ହେଲା। ହରପ୍ପା ସଭ୍ୟତା କେଉଁ ବର୍ଷ ଆବିଷ୍କାର ହୋଇଥିଲା? 1921 ମସିହା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ହରପ୍ପା ଯଦି ବି ଆସିବ, ଯଦି ହରପ୍ପା ସଭ୍ୟତାର ଏଇ କ୍ୱେଶ୍ଚନ୍ ବି ଆସିପାରେ ହେଲା। ହରପ୍ପା ସଭ୍ୟତା କେଉଁ ବର୍ଷ ଆବିଷ୍କାର ହୋଇଥିଲା? ଇଏ ହେଉଛି 1921ର ଆରମ୍ଭ ଆବିଷ୍କାର ହୋଇଥିଲା ହେଲା। ଇଏ ଗଲା 8। 9 ନମ୍ବର ଦେଖ, ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ କମିଶନ କିଏ ଅଛନ୍ତି? ରାଜୀବ କୁମାର ଅଛନ୍ତି ହେଲା। ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ କମିଶନ କିଏ ଅଛନ୍ତି? ଇଏ ହେଉଛି ରାଜୀବ କୁମାର ଅଛନ୍ତି ବର୍ତ୍ତମାନ ହେଲା। ଇଏ ଗଲା ଆମର 9। ଆଉ 10 ନମ୍ବର କ୍ୱେଶ୍ଚନ୍, ଲୋକସଭା ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଇଏ ହେଉଛି 25 ବର୍ଷ। ଲୋକସଭା ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଉଚିତ? ଇଏ ହେଉଛି 25 ବର୍ଷ ହେଲା। ଲୋକସଭାର ସଦସ୍ୟ ହେବା ପାଇଁ ମିନିମମ୍ 25 ବର୍ଷ ନିହାତି ହୋଇଥିବା ଆବଶ୍ୟକ। ଇଏ ହେଉଛି 10 ନମ୍ବର ଗଲା ଦେଖ। ଆଉ 11 ନମ୍ବର ଦେଖ, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ ହେଲା। ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ ହେଲା। ଇଏ ଗଲା ଆମର 11। 13 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ ହେଲା? ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ଇଏ ହେଉଛି ଅହମ୍ମଦାବାଦକୁ ହେଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଏଇ କ୍ୱେଶ୍ଚନଟାକୁ ନୋଟ୍ କର ହେଲା। ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ଇଏ ହେଉଛି ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ ହେଲା, ମାଞ୍ଚେଷ୍ଟର। ଇଏ ଗଲା ଆମର 13 ନମ୍ବର ହେଲା। ଆଉ 14 ନମ୍ବର ଦେଖ, ଭାଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ? ଇଏ ହେଉଛି ପଞ୍ଜାବର ଲୋକନୃତ୍ୟ ହେଲା। ଭାଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ? ଇଏ ହେଉଛି ପଞ୍ଜାବ। ଭାଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ? ଇଏ ହେଉଛି ପଞ୍ଜାବ। 14 ନମ୍ବର ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ଗଲା ଦେଖ 14 ନମ୍ବର। ଆଉ 15 ନମ୍ବର ଦେଖ, ଶବ୍ଦର ତୀବ୍ରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ?
ଶବ୍ଦର ତୀବ୍ରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଇଏ ହେଉଛି ଡେସିବେଲ ହେଲା, ଡେସିବେଲ। ଶବ୍ଦର ତୀବ୍ରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ ନା ଡେସିବେଲ। 15 ନମ୍ବର ଡେସିବେଲ ହେଲା। ଇଏ ଗଲା ଆମର 16 ନମ୍ବର ଦେଖ, ପଲାସୀ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? 1757 ହେଇଥିଲା ହେଲା। ପଲାସୀ ଯୁଦ୍ଧ କେବେ ହୋଇଥିଲା ନା 1757। ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757 ହେଲା। ନୀତି ଆୟୋଗର ଅଧ୍ୟକ୍ଷ କିଏ ଅଛନ୍ତି? ହେଲା, ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ ହେଉଛି। ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ ହେଲା, ଶ୍ରୀ ନରେନ୍ଦ୍ର ମୋଦି ହେଲା। ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ। ଇଏ ଗଲା 17। ଆଉ 18 ନମ୍ବରରେ ଦେଖ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଇଏ ହେଉଛି ମୁମ୍ବାଇରେ ଅଛି ହେଲା। ଏ କ୍ୱେଶ୍ଚନଟା ଦେଖ, ମୁଁ ବାର ବାର କ୍ୱେଶ୍ଚନ ଦେଖ ଆଣୁଛି, ଖାଲି ମନ ଇଚ୍ଛା ଆଣୁନି ହେଲା। ଏ କ୍ୱେଶ୍ଚନ ଆସିପାରେ ହେଲା। ଦେଖ, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଇଏ ହେଉଛି ମୁମ୍ବାଇରେ ଅବସ୍ଥିତ ହେଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମୁମ୍ବାଇ। ଇଏ ଗଲା 18। 19 ନମ୍ବର ଦେଖ, ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ରାଜା ରାମମୋହନ ରାୟ ହେଲା। ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ରାଜା ରାମମୋହନ। ଯଦି କ୍ୱେଶ୍ଚନ ଆସିଲା, ଯଦି ଏକ୍ଜାମ କ୍ୱେଶ୍ଚନ ଆସିବ, ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ହେଲା। ଅପସନ୍ ଥିବ, ମାରିବ। ଇଏ ଗଲା ଆମର 19। ଆଉ 20 ନମ୍ବର ଦେଖ, କମ୍ପ୍ୟୁଟର ମସ୍ତିଷ୍କ କାହାକୁ କୁହାଯାଏ? ସିପିୟୁକୁ କମ୍ପ୍ୟୁଟର ମସ୍ତିଷ୍କ କୁହାଯାଏ ହେଲା। କମ୍ପ୍ୟୁଟର ମସ୍ତିଷ୍କ କାହାକୁ କୁହାଯାଏ? ସିପିୟୁକୁ କମ୍ପ୍ୟୁଟର ମସ୍ତିଷ୍କ କୁହାଯାଏ। ଇଏ ଗଲା ଆମର 20 ନମ୍ବର। 21 ନମ୍ବର ଦେଖ, ହୀରାକୁଦ ବନ୍ଧ କେଉଁ ନଦୀରୁ ନିର୍ମିତ? ଇଏ ହେଉଛି ମହାନଦୀ ହେଲା। ହୀରାକୁଦ ବନ୍ଧ କେଉଁ ନଦୀରେ ନିର୍ମିତ? ଇଏ ହେଉଛି ମହାନଦୀ। ଆମର ମହାନଦୀ କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ଆମର ଅବସ୍ଥିତ ହେଲା। ଇଏ ଗଲା ଆମର 21। 22 ନମ୍ବର ଦେଖ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ପରିମାଣ ସବୁଠାରୁ ଅଧିକ? ନାଇଟ୍ରୋଜେନ୍ ହେଲା। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ସବୁଠାରୁ ଅଧିକ? ନାଇଟ୍ରୋଜେନ୍। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ସବୁଠାରୁ ଅଧିକ? ଇଏ ହେଉଛି ନାଇଟ୍ରୋଜେନ୍ ହେଲା। ଇଏ ଗଲା 22। ଆଉ 23 ନମ୍ବର ଦେଖ, 23 ନମ୍ବର ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ହେଲା। ଏକ୍ଜାମରେ ଏଥିରୁ କ୍ୱେଶ୍ଚନ୍ ନିହାତି ଆସିବ ହେଲା। 40ଟା ଯେତେଟା କ୍ୱେଶ୍ଚନ୍ ଅଛି 2023, 24, 25, 2023ରେ ଯେମିତି ଜିକେର କ୍ୱେଶ୍ଚନ୍ ଆସିଥିଲା, 25 25 ଆଉ 25, 24, 25ର ସେ ଟୋଟାଲ୍ ମାନେ ପୁରା ମିଶେଇକି ମୁଁ କ୍ୱେଶ୍ଚନ୍ ଆଣିଛି। ଦେଖ ହେଲା, ସତ୍ୟମେବ ଜୟତେ କେଉଁ ଶବ୍ଦ କେଉଁ ଉପନିବେଶରୁ ନିଆଯାଇଛି? ଇଏ ହେଉଛି ମଣ୍ଡୁକ ଉପନିବେଶବାଦ ହେଲା। ଏ କ୍ୱେଶ୍ଚନଟା ହେଉଛି ଆମର 2023ରେ ଆସିଥିଲା ହେଲା। ସତ୍ୟମେବ ଜୟତେ ଶବ୍ଦ କେଉଁ ଉପନିବେଶରୁ ନିଆଯାଇଛି? ଇଏ ହେଉଛି ମଣ୍ଡୁକ ଉପନିବେଶରୁ ନିଆଯାଇଛି ହେଲା। ଇଏ ଗଲା 23। ଆଉ ଦେଖ, 24 ନମ୍ବର କ୍ୱେଶ୍ଚନ୍ ଦେଖ, ରକ୍ତ ଜମାଟ ବାନ୍ଧିବା ପାଇଁ ଭିଟାମିନ୍ ସାହାଯ୍ୟ କରେ? ଭିଟାମିନ୍ କେ ହେଲା। ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? Vitamin K. ଏ ଗଲା ଆମର 24। 25 ନମ୍ବର କ୍ୱେଶ୍ଚନ୍ ଦେଖ, ଆଗା ଖାନ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଇଏ ହେଉଛି ଆମ ହକି ଖେଳ ପାଇଁ ହେଲା। ଆଗା ଖାନ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଇଏ ହେଉଛି ହକି ଖେଳ ହେଲା। ଆଗା ଖାନ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ହକି ଖେଳ ସହିତ ସମ୍ପୃକ୍ତ। ଇଏ ଗଲା ଆମର 25। 26 କ୍ୱେଶ୍ଚନ୍ ଦେଖ, ଗଙ୍ଗା ନଦୀକୁ ବାଂଲାଦେଶ କେଉଁ ନାମରେ ଜଣାଯାଏ? ଇଏ ହେଉଛି ପଦ୍ମା ନଦୀ ହେଲା। ଗଙ୍ଗା ନଦୀକୁ ବାଂଲାଦେଶରେ କେଉଁ ନାମରେ ଜଣାଯାଏ? ତାଙ୍କର ହେଉଛି ନାଁ ଦେଇଛନ୍ତି ହେଲା। ତାଙ୍କ ନାଁ କ'ଣ ଦେଇଛନ୍ତି? ପଦ୍ମା ନଦୀ ହେଲା, ପଦ୍ମା। ଗଙ୍ଗା ନଦୀକୁ ବାଂଲାଦେଶ କେଉଁ ନାମରେ ଜଣାଯାଏ ନା ପଦ୍ମା ନଦୀ ହେଲା। ଇଏ ଗଲା ଆମର 26। ଆଉ 27 ନମ୍ବର କ୍ୱେଶ୍ଚନଟା ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? ଇଏ ହେଉଛି 1931 ମସିହାରେ ହେଲା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? ଇଏ ହେଉଛି 1931 ମସିହାରେ ହେଲା। କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଯଦି ଆସିଲେ ବି 1931 ମାରିବ ହେଲା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା ହେଲା? ଇରୱିନ୍ ଚୁକ୍ତି କେବେ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା ନା 1931 ମସିହାରେ ହେଇଥିଲା ହେଲା। ଇଏ ଗଲା ଆମର 27। 28 ନମ୍ବର ଦେଖ, ଲସାଙ୍ଗ ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? ଇଏ ହେଉଛି ସିକିମରେ ହେଲା। ଲସାଙ୍ଗ ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? ସିକିମ ହେଲା। ଲସାଙ୍ଗ ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? ଇଏ ହେଉଛି ସିକିମ। ଆଉ ଗୋଟେ ଦେଖ, ମୁଁ କହିଦେଉଛି ଦେଖ, ଆସାମର ହେଲା। ଆସାମର ଉତ୍ସବ କ'ଣ ନା ଇଏ ହେଉଛି ବିହୁ। ଇଏ ହେଉଛି ତାଙ୍କର ଗୋଟେ ଫେଷ୍ଟିଭାଲ ହେଉଛି ତାଙ୍କର ଗୋଟେ ନାଚଟା ହେଲା। ତାଙ୍କୁ କିନ୍ତୁ ଆମର ଯେମିତି ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ, ଆଉ ଆସାମର ଶାସ୍ତ୍ରୀୟ ନୃତ୍ୟ ଆମର ହେଉଛି ବିହୁ ନାହିଁ ହେଲା। ଏଇଟା ତୁମକୁ ଆଗରୁ କହିଦେଉଛି ହେଲା। ତାଙ୍କୁ ହେଉଛି ସତ୍ରିୟା ନା କ'ଣ ହେଲା, ସତ୍ରିୟା, ସତ୍ରିୟା, ସତ୍ରିୟା ହେଲା। ଆସାମର ଯଦି ଶାସ୍ତ୍ରୀୟ ନୃତ୍ୟକୁ ଆସିବ ହେଲେ ସତ୍ରିୟା ହେଲା। ଆଉ ଆସାମର ହେଉଛି ଖାଲି ତାଙ୍କ ଫେଷ୍ଟିଭାଲ ନାଚ କହିଲେ ବିହୁ ନାଚ ହେଲା। ଇଏ ଗଲା ଦେଖ ଆମର 28। ଲସାଙ୍ଗ ଉତ୍ସବ କେଉଁ ରାଜ୍ୟ ପାଳନ କରାଯାଏ ନା ଇଏ ହେଉଛି ସିକିମରେ କରାଯାଏ ହେଲା। ଇଏ ଆମର 28 ଗଲା। 29 ଦେଖ, ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚିବା ପାଇଁ ପ୍ରାୟ କେତେ ସମୟ ଲାଗିଥାଏ?
8 ମିନିଟ୍ 20 ସେକେଣ୍ଡ ହେଲା। ପାଖାପାଖି 8 ମିନିଟ୍, 8 ମିନିଟ୍ 20 ସେକେଣ୍ଡ ହେଲା। ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? 8 ମିନିଟ୍ 20 ସେକେଣ୍ଡ ହେଲା। ଇଏ ଗଲା ଆମର 29। ଆଉ 30 ନମ୍ବର ଦେଖ, ଅର୍ଥଶାସ୍ତ୍ର ପୁସ୍ତକର ଲେଖକ କିଏ? ଇଏ ହେଉଛି ଚାଣକ୍ୟ ହେଲା। ଅର୍ଥଶାସ୍ତ୍ର ପୁସ୍ତକର ଲେଖକ କିଏ? ଇଏ ହେଉଛି ଚାଣକ୍ୟ। 30 ନମ୍ବର କ୍ୱେଶ୍ଚନ୍ ଦେଖ, ଅର୍ଥଶାସ୍ତ୍ର ପୁସ୍ତକର ଲେଖକ କିଏ? ଇଏ ହେଉଛି ଚାଣକ୍ୟ ହେଲା। ଇଏ ଗଲା ଆମର 30। ଆଉ 31 ନମ୍ବର କ୍ୱେଶ୍ଚନଟା ଦେଖ, କମଳ ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରେ? ଇଏ ହେଉଛି ୟକୃତ ହେଲା। କମଳ ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରେ? ୟକୃତ ହେଲା। କମଳ ରୋଗ ଶରୀର କେଉଁ ଅଙ୍ଗକୁ ପ୍ରଭାବିତ କରେ? ୟକୃତ। ଏ ଗଲା ଆମର 31। ଆଉ 32 ନମ୍ବର ଦେଖ, କମଳ ଲୋଟସ୍ ଏହାର ସମାର୍ଥବୋଧକ ଶବ୍ଦ କ'ଣ? ଇଏ ହେଉଛି ପଙ୍କଜ ହେଲା। କମଳ ଲୋଟସର ଏକ ସମାର୍ଥବୋଧକ ଶବ୍ଦ କ'ଣ? ଇଏ ହେଉଛି ପଙ୍କଜ ହେଲା। କମଳ ପଦ୍ମ ହେଲା। କମଳ କହିଲେ ପଦ୍ମ ହେଲା। ପଦ୍ମର ଏକ ସାମର୍ଥ୍ୟବୋଧକ ଶବ୍ଦ କ'ଣ? ଇଏ ହେଉଛି ପଙ୍କଜ। ଇଏ ଗଲା ଆମର 32। ଆଉ 33 ନମ୍ବର ଦେଖ, ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ? ଆମ ଇଣ୍ଡିଆର ପ୍ରଥମ ନାଗରିକ କାହାକୁ କୁହାଯାଏ ଜାଣିଛ ନା? ରାଷ୍ଟ୍ରପତି କୁହାଯାଏ ହେଲା। ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ? ଇଏ ହେଉଛି ରାଷ୍ଟ୍ରପତିକୁ ହେଲା। ଆଉ 34 ନମ୍ବର ଦେଖ, ଲୁହାରେ କଣକି ଲାଗିବ କେଉଁ ପ୍ରକାର ପରିବର୍ତ୍ତନ? ଇଏ ହେଉଛି ରାସାୟନିକ ପରିବର୍ତ୍ତନ ହେଲା। ଲୁହାରେ କଣକି ଲାଗିବ କେଉଁ ପ୍ରକାର ପରିବର୍ତ୍ତନ? ଇଏ ହେଉଛି ରାସାୟନିକ ପରିବର୍ତ୍ତନ। ଇଏ ଗଲା 34। ଆଉ 35 ନମ୍ବର କ୍ୱେଶ୍ଚନ ଦେଖ, ଗୌତମ ବୁଦ୍ଧ ନିଜର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ସାରନାଥରେ ଦେଇଥିଲେ ହେଲା। ଗୌତମ ବୁଦ୍ଧ ନିଜର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ସାରନାଥରେ ପ୍ରଥମ ଦେଇଥିଲେ ହେଲା। ଗୌତମ ବୁଦ୍ଧ ନିଜର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ଏଇ କ୍ୱେଶ୍ଚନ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ ହେଲା। ଗୌତମ ବୁଦ୍ଧ ନିଜର ପ୍ରଥମ ହେଲା, ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ସାରନାଥରେ ଦେଇଥିଲେ ହେଲା। ଇଏ ଆମର ଗଲା 35। 36 ନମ୍ବର ଦେଖ, ଶ୍ଵେତ ବିପ୍ଳବ ଏହା କାହା ସହିତ ଜଡ଼ିତ? ଇଏ ହେଉଛି କ୍ଷୀର ଉତ୍ପାଦନ ହେଲା। ଶ୍ଵେତ ବିପ୍ଳବ ଏହା କାହା ସହିତ ଜଡ଼ିତ ନା କ୍ଷୀର ଉତ୍ପାଦନ ହେଲା। ଆଉ ବ୍ଲୁ ରେଭଲ୍ୟୁସନ ହେଉଛି ମାଛ ଚାଷ ସହିତ ଜଡ଼ିତ ହେଲା। ଶ୍ଵେତ ବିପ୍ଳବ, ହ୍ୱାଇଟ୍ ରେଭଲ୍ୟୁସନ କାହା ସହିତ ଜଡ଼ିତ ନା କ୍ଷୀର ଉତ୍ପାଦନ ହେଲା। ଆଉ ଗୋଟେ ହେଉଛି ବ୍ଲୁ ରେଭଲ୍ୟୁସନ କାହା ସହିତ ଜଡ଼ିତ ନା ଇଏ ହେଉଛି ମାଛ ଚାଷ ସହିତ ଜଡ଼ିତ ହେଲା। ଇଏ ଗଲା ଆମର 36। ଆଉ 37 ନମ୍ବର କ୍ୱେଶ୍ଚନ ଦେଖ, ଭାରତର ସର୍ବପ୍ରଥମ ଜାତୀୟ ଉଦ୍ୟାନ ନାମ କ'ଣ ହେଲା? ଜିମ୍ କାର୍ବେଟ୍ ହେଲା। ଇଏ ହେଉଛି କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡ ହେଲା। କ୍ୱେଶ୍ଚନ ଦେଖ, ଭାରତର ସର୍ବପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ ହେଲା? ଜିମ୍ କାର୍ବେଟ୍ ହେଲା। ଇଏ କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ ଅବସ୍ଥିତ ହେଲା। ଯଦି ବି କ୍ୱେଶ୍ଚନ ଆସିବ ଦେଖ, ଜିମ୍ କାର୍ବେଟ୍ କେଉଁଠାରେ ଅବସ୍ଥିତ? ଉତ୍ତରାଖଣ୍ଡ, ଆସାମ, ବଙ୍ଗାଲ ଏମିତି ଅପସନ୍ ଦେଲା, ଉତ୍ତର ଆଣିବ ଉତ୍ତରାଖଣ୍ଡରେ ଅଛି ହେଲା। ଭାରତର ସର୍ବପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ଇଏ ହେଉଛି ଜିମ୍ କାର୍ବେଟ୍ ହେଲା। ଇଏ ହେଉଛି ସବୁଠାରୁ ପୁରାତନ ହେଲା। ଇଏ ହେଉଛି କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ ଅଛି ହେଲା। ଇଏ ଗଲା ଆମର 37। ଆଉ 38 ନମ୍ବର ଦେଖ, ନର୍ମଦା ନଦୀ ଉପସ୍ଥିତି ଏହା କେଉଁ ପାହାଡ଼ରୁ ବାହାରିଛି? ଇଏ ହେଉଛି ଅମରକଣ୍ଠ ହେଲା। କ୍ୱେଶ୍ଚନଟା ଦେଖ, ନର୍ମଦା ନଦୀ ଉପସ୍ଥିତି ଏହା କେଉଁ କେଉଁ ପାହାଡ଼ରୁ ବାହାରିଛି? ଇଏ ହେଉଛି ଅମରକଣ୍ଠ ହେଲା। ଇଏ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ ହେଲା। ନର୍ମଦା ନଦୀ ଉତ୍ପତ୍ତି ଏହା କେଉଁ ପାହାଡ଼ରୁ ବାହାରିଛି? ଇଏ ହେଉଛି ଅମରକଣ୍ଠ ହେଲା। ଅମରକଣ୍ଠ କେଉଁଠାରେ ଅଛି ନା ମଧ୍ୟପ୍ରଦେଶରେ ଅଛି ହେଲା। ନର୍ମଦା ନଦୀ ଉତ୍ପତ୍ତି ଏହା କେଉଁ ପାହାଡ଼ରୁ ବାହାରିଛି ନା ଅମରକଣ୍ଠ ପାହାଡ଼ରୁ ଆସିଛି ହେଲା। ଇଏ ହେଉଛି କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି ହେଲା। ଇଏ ଗଲା ଆମର 38। ଆଉ 39 ନମ୍ବର ଦେଖ, ଅଲିମ୍ପିକ୍ସରେ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ ହେଉଛି? ଇଏ ହେଉଛି କର୍ଣ୍ଣମ ମାଲେଶ୍ୱରୀ ହେଲା। କର୍ଣ୍ଣମ ମାଲେଶ୍ୱରୀ। ଅଲିମ୍ପିକ୍ସରେ ପଦକ ଜିତିଥିବା ପ୍ରଥମ ଆମ ହେଉଛି ଭାରତର ପ୍ରଥମ ଭାରତୀୟ ମହିଳା କିଏ? ଇଏ ହେଉଛି କର୍ଣ୍ଣମ ମାଲେଶ୍ୱରୀ ହେଲା। କର୍ଣ୍ଣମ ମାଲେଶ୍ୱରୀ। ଇଏ ହେଉଛି 39 ନମ୍ବର ଗଲା ଦେଖ ହେଲା। ଆଉ ଦେଖ, ଏଇ ଯେତେଟା ବି କ୍ୱେଶ୍ଚନ୍ ଆଣିଛି, ଯାହାର ବି ଯେତେଟା ଠିକ୍ ହେଲା, ମୋତେ କମେଣ୍ଟ କରିଦେବ କି ମୋର ଏତିକିଟା ଭାଇ ଠିକ୍ ହେଲା କି ଏତିକିଟା ଭୁଲ ହେଲା, ମୋତେ ଜଣେଇଦେବ ହେଲା। କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ଇଏ ହେଉଛି ଆନ୍ଧ୍ରପ୍ରଦେଶ ହେଲା। କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? ଇଏ ହେଉଛି ଆନ୍ଧ୍ରପ୍ରଦେଶ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିହାତି କରିବେ ହେଲା। କିନ୍ତୁ କମେଣ୍ଟ ଗୋଟେ ଗୋଟେ ନିହାତି ମାନେ ସମସ୍ତଙ୍କର ମତାମତ ଦେବେ କି ନାଇଁ, କ୍ୱେଶ୍ଚନ୍ କେମିତି ଲୋ ଲେଭେଲ୍ ଆସିଛି, ହାଇ ଲେଭେଲ୍ ଆସିଛି କି ସହଜିଆ କ୍ୱେଶ୍ଚନ୍ ଆଣୁଛ, ମୋତେ ନିହାତି ଜଣାଇବ ହେଲା।